ହଁ, ଭେଜ ଭେଜ। ତ ଦେବେନି ବ୍ୟାଗ୍ ହେରିଆ। ଆମେ ଆଜି ଯାଉଛୁ ଆର ଅଫିସକୁ। ଏ ଯେଉଁ ହଷ୍ଟେଲରୁ ଯାଉନାହାନ୍ତି ପିଲାମାନେ ଯେମିତି, ତାକୁ ଯାଉଛି ଆଜି ମୁଁ ଅଫିସକୁ ଛାଡ଼ିବାକୁ। ମୁଁ ଯାଉଛି, ଯେଉଁ ପ୍ୟାରେଣ୍ଟସ୍ ମିଟିଂ ହେଲେ ଯେମିତି ଯାଉନାହାନ୍ତି, ମୁଁ ସେମିତି ଯାଉଛି ଆଜି। କ୍ୟାରି ଅଫିସ ଘୁମାଏଗା ମୁଝେ। ଅଫିସକୁ ଯାଉଛି ତ କହୁଛି ମୁଁ ଚଲେଇ। ଡ୍ରାଇଭର ଗାଡ଼ି ଚଲା। ବ୍ୟାଗଟା ରଖୁଛି ରେ।
କ'ଣ କରିପାରିବ?
କାକେରା ଧରିକି ଯାଉଛୁ।
ୱିପ୍ରୋ ଜନସନଟା।
ଯାଉଛୁ ଆର ଅଫିସକୁ।
Secret Santa.
Secret Santa, secret Santa ନା।
ସିକ୍ରେଟ ସାନ୍ଟା କ'ଣ ପଠେଇଛି ଟିକେ ଦେଖି। ରୁହେ ରୁହେ ରୁହେ, ଇଏ ଇଏ ନାହିଁ, ଛୋଟା ନାହିଁ, ଫଙ୍କା।
ତାର ଫାଷ୍ଟ ନାଁଟା ବୁଟଟା ହେ, ବୁଟଟା ହେ।
ତଳେ ଅଛି।
ବୁଟଟା ମଗେଇଛ?
ସିକ୍ରେଟ ସାନ୍ଟା, ସିକ୍ରେଟ ସାନ୍ଟା ମୁଁ ମଗେଇନି। ଅଫିସରେ ଆମର ଏବେ ଇଏ ଚାଲିଛି।
ବହିଟା ଆଇଛି।
କ'ଣ ଆସିଛି ବହିଟା? କାହିଁ ୱିଜଡମ୍ ସାର୍ ଫିଟ ସେଟା ବହି ହେଇନଥିବ, ଆଉ କ'ଣ ହେଇଥିବ?
ବହିଟା।
ବହିଟା ଏଇଟା ସନପ୍ରୀତ।
ସନପ୍ରୀତ ଦେଇଛି।
ସନପ୍ରୀତ ବ୍ରହ୍ମପୁର ପାଖରେ।
ଏଇଟା ସନପ୍ରୀତ ଦେଇଥିଏ।
କାଇଁ କଣ?
ନିଷ୍ଟ କଲେଜ ପାଖରେ।
ମେସେଜ ଦେଖା, ମେସେଜ ଦେଖା, କଣ ଦେଇଥିବ। ଏଇଟା ସନପ୍ରୀତ।
କ'ଣଟା ଏଇଟା? ବହି ନାଇଁ, ଭିତରେ କ'ଣ ଥିବ ଦେଖ।
ବହି।
ବହି ଆସିଛି ବୋଲେ ସନପ୍ରୀତ।
ନା, ବହି ହେଇନଥିବ।
ସନପ୍ରୀତ କହିଲି ପରା, ବହି ଟେଣ୍ଡା ଏଇଟା ସନପ୍ରୀତର।
ବହି ଆସିଛି ମାନେ ଜାଣିଦବ ତାଙ୍କର।
ଏଟା କି ବହି ଏଗୁଡ଼ାକ? How to live. ଆମେ ତ ଜାଣିନଥିଲୁ କେମିତି ବଞ୍ଚିବାର ଅଛି, ଦେଖୁନ କେମିତି ବଞ୍ଚିବି। ଏଇଟା କ'ଣ? ଲେଟର୍ସ ଫ୍ରମ୍ ଏ ଷ୍ଟୋଇକ୍।
ଏଇଟା ସନପ୍ରୀତ।
ଏ କ'ଣ?
ତମେ ତ କିଛି ଦେଇନ।
ମେଡିଟେସନ।
ମୋର ସିକ୍ରେଟ ସାନ୍ଟା, ମୁଁ secret Santa.
How to live.
କଣ ଦେଇଛ ତାକୁ?
ତ ମୁଁ ପଠେଇନି, ପଠେଇ ଆଜି FNN ରୁ ପଠେଇଦେବି।
FNP ରେ ସେଇଟା।
ଆଉ ପଠଉନା।
25 ତାରିଖ ଆଗରୁ ମୁଁ ଯାଇ ମୁଁ ପଠେଇଦେବାର ଅଛି ରେ ବାପା ଏବେ।
ବଢିଆ ଦେଇଛି କିନ୍ତୁ ଏମିତି ପୁରା ଅଛି।
ବହିଟା ଏମିତି ଆସୁଛି। ଏଇଟା ସେଟ୍, ବହି ସେଟ୍ ଏଇଟା।
ବିଚାରିଆ ହେଇଯିବ, 5 ବର୍ଷ ହେଲାଣି।
ଆରେ, ମତେ କ'ଣ ଦବୁ ରେ ସାନ୍ଟା? ଏ ସିକ୍ରେଟ ସାନ୍ଟା।
ଏଇଟା କ'ଣ ୟୁଟ୍ୟୁବ ପାଇଁ କରୁଛୁ?
ହଁ, ୟୁଟ୍ୟୁବ ପାଇଁ କରୁଛି। ମତେ କ'ଣ ଦବୁ?
ଟିକେ ପଜ କରେ, କହି କ'ଣ ଦେବି?
କ'ଣ ଦବୁ?
ଲୋକ ଖରାପ ଭାବିବେ ତତେ। ମାନେ ମୁଁ କିଛି ଅଭଦ୍ର କଥା କହିକି ଇଏ କରିବି ବୋଲି କହୁନି ମୁଁ ତତେ।
ନାଇଁ, କ'ଣ ଦବୁ?
ଏଇଟା ଦେଇଦିଅ।
କ'ଣ ଦେଲ ଏଇଟା?
899 ଟଙ୍କା।
ନା।
ସିକ୍ରେଟ ସାନ୍ଟା ମତେ କ'ଣ ଦବୁ ରେ?
ଦଉନ ହଁ।
ଆଉ ଟିକେ ଅଧିକ ଦେଲେ।
ହଁ, ଏଇଟା ଦେଇଦବ, ବୋତଲଟା ଦେଇଦବ। ହେ, ଲିପଷ୍ଟିକ୍ ଯାକ ଯାକ।
ସେ ଲଗଉଥିବୁ ନ ଲଗଉଥିବୁ।
ନା, ଲଗଉନି ଯେ। ସିକ୍ରେଟ ସାନ୍ଟା ମତେ କ'ଣ ଦବୁ ରେ? ଏଇଟା ଦେଖ, ଏଇଟା ପକେଇବି, ଏଇଟା ପକେଇବି ହେଲା। ଦେଖିବ, ଏଇଟା ଯଦି ନ ପକେଇଛି ମତେ କହୁ ହେଲା।